11 ଦଫା ଦାବି ନେଇ ଖୁଣ୍ଟୁଣୀ ଥାନା ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଲେ ଶ୍ରମିକ ସଂଗଠନ। ହିନ୍ଦ ମଜଦୁର ସଭା ଦ୍ୱାରା ପରିଚାଳିତ ଆରତୀ ଷ୍ଟିଲ୍ ଆଣ୍ଡ ପାୱାର ମଜଦୁର ୟୁନିୟନ ପକ୍ଷରୁ ଧାରଣା ଦିଆଯାଇଛି। ଶ୍ରମିକଙ୍କ ମଜୁରୀ ବୃଦ୍ଧି, ଓଡ଼ିଶା ଶ୍ରମିକ କଲ୍ୟାଣ ନିୟମ ଅନୁଯାୟୀ ଠିକା ଶ୍ରମିକଙ୍କୁ ସମସ୍ତ ସୁବିଧା ସୁଯୋଗ ପ୍ରଦାନ ଭଳି 11 ଦଫା ଦାବି ନେଇ ଧାରଣାରେ ଶ୍ରମିକ। ଖୁଣ୍ଟୁଣୀ ଥାନା ସମ୍ମୁଖରେ ଧାରଣାରେ ଶ୍ରମିକ ସଂଗଠନ ପକ୍ଷରୁ ଧାରଣା ଦିଆଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶ୍ରମିକମାନେ। ଘଟଣାସ୍ଥଳରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 4 ପ୍ଲାଟୁନ୍ ଫୋର୍ସ ସମେତ ଚୌଦ୍ୱାର ଏସ୍ଡିପିଓ, କଟକ ଜିଲ୍ଲା ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ଦେବଦତ୍ତ ବରାଳ ପ୍ରମୁଖ ଉପସ୍ଥିତ ଅଛନ୍ତି।
ଏ କମ୍ପାନୀ, ଆରତୀ କମ୍ପାନୀ, ଆମ ମାଟି, ଆମ ଜଳ ଜଙ୍ଗଲରେ ଗଢ଼ି ଉଠିଛି। ଯେତେବେଳେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ, ସେତେବେଳେ ରାଜା ଭାଇଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ଆରତୀ ଷ୍ଟିଲ୍ ଥିଲା। ଆଜି ଆରତୀ ଷ୍ଟିଲ୍ରେ ବିଭିନ୍ନ ପ୍ରକାର ଶ୍ରମିକମାନଙ୍କର ସମସ୍ୟା ରହିଛି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆରତୀ କର୍ତ୍ତୃପକ୍ଷଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ଯେଉଁ ଆନ୍ଦୋଳନ ଦେଇଥିଲୁ, ଏ ଆନ୍ଦୋଳନ କରିବୁ ବୋଲି ଆରତୀ ପ୍ଲାଣ୍ଟ ଆଗରେ ଆମେ ବସିବୁ ବୋଲି ତାଙ୍କୁ ମଧ୍ୟ ଦରଖାସ୍ତ ଜଣାଇଥିଲୁ। ଆଜି ଓଡ଼ିଶା ସରକାର ଶ୍ରମିକମାନଙ୍କୁ ନାତ ମାରିବା ପାଇଁ ଆଜି ଆମକୁ ସେଠାରେ ପରମିସନ୍ ଦେଲା ନାହିଁ। 144, 163 ଲଗାଇ ଦିଆଗଲା, ଯାହାର ପରିପ୍ରେକ୍ଷୀରେ ଆଜି ଆମେ ରାଜରାସ୍ତା କରରେ ହିନ୍ଦ ମଜଦୁର ସଭା ଜରିଆରେ ଶ୍ରମିକ ଭାଇମାନ ଭଉଣୀମାନଙ୍କୁ ନେଇ ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କରୁଛୁ।
ଆମର ଶ୍ରମିକମାନଙ୍କର 30% ଦରମା ବୃଦ୍ଧି ହେଉ, ଆଉ 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ଜାରି ରହୁ, ଆଉ ଶ୍ରମିକମାନଙ୍କର 8 ଘଣ୍ଟାରୁ ଯେଉଁ କେନ୍ଦ୍ର ସରକାର କରିଛନ୍ତି 12 ଘଣ୍ଟା, ତାହା 8 ଘଣ୍ଟା ବଜାୟ ରହୁ। ଇଏ ହେଉଛନ୍ତି ଆମର 11 ଦଫା ଦାବି ରହିଛି।
ଘଣ୍ଟିକାଲ ସ୍ଥିତ ଯେଉଁ ଅଛି ଆମର ଆରତୀ ଷ୍ଟିଲ୍ ଅଛି, ତାର ହିନ୍ଦ ମଜଦୁର ସଭା ତାର କିଛି କର୍ମକର୍ତ୍ତା କିଛି ଦିନ ପୂର୍ବରୁ ଗୋଟେ ଦେଇଥିଲେ, ଇଣ୍ଟିମେସନ୍ ଦେଇଥିଲେ ସେମାନେ ଧାରଣାରେ ବସିବେ ବୋଲି। ତ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖିକିରି ଆମେ ଆରତୀ ଷ୍ଟିଲ୍ର ଗେଟ୍ ଆଉ ତାର ଚତୁଃପାର୍ଶ୍ୱରେ ଆମେ ବିଏନ୍ଏସ୍ଏସ୍ର 163 ଧାରା ଜାରି କରିଛୁ। ଲୋକମାନଙ୍କୁ ସେଠୁ ଗ୍ୟାଦରିଂ ହେବାରେ ବାରଣ କରାହେଇଛି। ବର୍ତ୍ତମାନ 163 ଧାରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ହେଇଛି। ଆମ ପରିସ୍ଥିତିକୁ ଦୃଷ୍ଟିରେ ରଖିକିରି ଏବଂ ଯାହା ଘଟଣାକ୍ରମ ହେଉଛି ତାକୁ ଦୃଷ୍ଟିରେ ରଖିକି ଆମେ ତାକୁ ଦରକାର ପଡ଼ିଲେ ଖୁବ୍ ଶୀଘ୍ର ଲିଫ୍ଟ କରିବୁ।